ରାତି ପାହିଲେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଲାଗି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରସ୍ତୁତି ସରିଥିବା ବେଳେ ତୃତୀୟ ପର୍ଯ୍ୟାୟ ପାଇଁ ଜୋରଦାର ପ୍ରଚାର ମଧ୍ୟ ଚାଲିଛି। କିଭଳି ରହିଛି ନିର୍ବାଚନୀ ମାହୋଲ, ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରସେନଜିତ ରାୟ ଆମ ସହିତ ପଶ୍ଚିମବଙ୍ଗରୁ ଖିଦିପୁରରୁ ଉପସ୍ଥିତ ରହୁଛନ୍ତି। କ'ଣ ନିର୍ବାଚନୀ ମାହୋଲ ରହିଛି ସେ ସମ୍ପର୍କରେ ଅଧିକ ଅପଡେଟ୍ ତାଙ୍କଠୁ ନେବା। ପ୍ରସେନଜିତ, ପଶ୍ଚିମବଙ୍ଗରେ ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ମତଦାନ, ସବୁଠାରୁ ଫୋକସ୍ ଯଦି କୁହାଯାଏ, ଯାହାକୁ ନେଇକି ସାରା ଦେଶରେ ଚର୍ଚ୍ଚା, ତା ହେଉଛି ନନ୍ଦୀଗ୍ରାମ। ମୋଟାମୋଟି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ କିଭଳି ଭାବରେ ମାହୋଲ ରହିଛି ଏବଂ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମଧ୍ୟ ପ୍ରଚାର ଜୋରଦାର ଥିବ ନିଶ୍ଚିତ।
নিশ্চিত ভাবে ভবানী, খিদির বর্তমান সময় নন্দীগ্রামরে প্রচার ময়দান সিনা থমিছি, আসন্তাকালি নির্বাচন হব, ফেসলা হব। কিন্তু মু ଆଉ ଗୋଟେ ସୂଚନା ଦେବାକୁ ଚାହୁଁଛି, କୋଲକାତାର ମାର୍କେଟ ହବ୍ ବା କୋଲକାତାର ଯେଉଁଠି ପ୍ରବାସୀମାନେ ଆସି, ଓଡ଼ିଆ ହୁଅନ୍ତୁ, ବିହାରୀ ହୁଅନ୍ତୁ, ଉତ୍ତରପ୍ରଦେଶ ହୁଅନ୍ତୁ, ବିଭିନ୍ନ ଅଞ୍ଚଳରୁ ପ୍ରବାସୀ ଆସି ଦୀର୍ଘ ବର୍ଷ ଧରି ଯେଉଁ ଅଞ୍ଚଳରେ କାମ କରୁଛନ୍ତି, ସେ ଅଞ୍ଚଳଟି ହେଉଛି ଖିଦିରପୁର ମାର୍କେଟ। ଆମେ ବର୍ତ୍ତମାନ ଖିଦିରପୁର ମାର୍କେଟରେ ଅଛୁ। ଆପଣମାନେ ଦେଖିପାରୁଥିବେ କ୍ୟାମେରାରେ ସିଧାସଳଖ ଭାବରେ ଆମେ ଯାହା ଦେଖାଉଛୁ ଆପଣମାନଙ୍କୁ, ସେଇ ଖିଦିରପୁର ମାର୍କେଟର ହାତଟଣା ରିକ୍ସା, ଯାହାକି କୋଲକାତା ମାଟିର ବହୁ ପୁରୁଣା ସଭ୍ୟତା କଲଚର, ଆଜି ବି ସେଇ କଲଚର ବଞ୍ଚି ରହିଛି। ଏଠାକାର ପୁରୁଣା ବଜାର ଅଞ୍ଚଳରେ ଯେତେବେଳେ ଆମେ ବୁଲି ଦେଖିଥିଲୁ, ଆପଣମାନେ ଦେଖିପାରୁଥିବେ ରିକ୍ସା, ସେଇ ପୁରାତନ ରିକ୍ସା ଅଛି, ରାସ୍ତାଘାଟ ସେପରି ଭାବରେ ଅଛି, କୌଣସି ମାତ୍ରାରେ ପରିବର୍ତ୍ତନ ଆସିନି। ଲୋକଙ୍କ ମଧ୍ୟରେ ସେହି ଉତ୍ସାହ ରହିଛି, କିପରି ଭାବରେ ନୂଆ ଯେତେବେଳେ ନିର୍ବାଚନ ଆସେ 5 ବର୍ଷରେ ଥରେ, କିପରି ଭାବରେ ତାଙ୍କର ଜୀବନଶୈଳୀ ପରିବର୍ତ୍ତନ ହେବ, କିପରି ଭାବରେ ସେମାନଙ୍କର ଆର୍ଥିକ ମାନଦଣ୍ଡ ସୁଧୁରିବ, ସେସବୁ ସମସ୍ୟାକୁ ନେଇ ଭବାନୀ ଏଠି ମଧ୍ୟ ଲୋକଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଅଛି। ଆମ ସାଙ୍ଗରେ ବହୁ ସଂଖ୍ୟାରେ ଭୋଟର ଯୋଡ଼ି ହୋଇଛନ୍ତି, ବହୁ ସଂଖ୍ୟାରେ ଭୋଟର ଯୋଡ଼ି ହୋଇଛନ୍ତି। ଆମେ ସିଧାସଳଖ ଯିବା। চাচা, আপনার ঘর এখানে খিদিরপুরে?
হ্যাঁ।
নির্বাচন আসে, প্রতিবার নির্বাচন আসে, আপনার কি আশা রয়েছে, কেমনিকার ভোটারকে এবার বাঁচবেন আর ভোট দেবেন?
হ্যাঁ। এইখানের ভোটার যা আছে ওইটাই ভালো, আমি তো এইটাই বলবো। এইখানের এখনও সব থেকে ভালো আছে, কলকাতা সব থেকে ভালো এখন।
আচ্ছা,
এই মহলটাকে, এইখানের মহলটা খুব ভালো।
আপনি যে निर्वाचन अभी जो आया है, इससे इसके बाद दूसरा निर्वाचन, इस निर्वाचन कुछ अलग देख रहे हैं अभी?
अलग अलग तो नहीं है, बस अलग क्या रहेगा, दूसरा और पहला वो सब एक ही है, मगर यहाँ का पहला जो है सबसे अच्छा है।
ଆପଣମାନେ ଦେଖିପାରୁଥିବେ ଲୋକଙ୍କ ମଧ୍ୟରେ ଭିନ୍ନ ପ୍ରତିକ୍ରିୟା, ମିଶ୍ର ପ୍ରତିକ୍ରିୟା ଆସୁଛି। କିଛି ପୁରୁଣା ସରକାରକୁ ନେଇକି ଖୁସି ଅଛନ୍ତି, ଆଉ କିଛି ଭୋଟର ଆମ ସହିତ, ପୁରୁଣା ଭୋଟର ଆମ ସହିତ ଯୋଡ଼ି ହୋଇଛନ୍ତି, ଯେଉଁମାନେ କି ଆମକୁ ସେମାନଙ୍କର ନୀତିଦିନିଆ ଜୀବନଶୈଳୀ ଉପରେ। আপনার ঘর কোথায়?
আমার ছোট রায়পুর।
আপনার ভোট কোথায় দেবেন?
আমার এখানে ভোট নেই, আমার বিহারে বাড়ি।
না, আপনার এখানে কাজ করেন?
হ্যাঁ।
কত বছর কাজ করলেন?
আর 10 বছর।
की सब चेंजेस, क्या क्या सब चेंजेस आपने देखा ये 10 साल के अंदर?
10 साल में चेंजिंग हुआ है।
नहीं हुआ है?
हुआ है।
हुआ है।
हाँ।
अच्छा लग रहा है ये गवर्नमेंट के तरह?
ये गवर्नमेंट अच्छा है।
और बाकी जो नया गवर्नमेंट चाहिए या इसी गवर्नमेंट के?
यही गवर्नमेंट ठीक है, यही गवर्नमेंट ठीक है टीएमसी का।
टीएमसी का चल रहा है ठीक ठाक।
हाँ।
दीदी से खुश है?
दीदी से खुश है।
दीदी और दीदी से पहले वाला जो है। ଆମ ସମ୍ମୁଖରେ ଆଉ କିଛି ଭୋଟର ଅଛନ୍ତି, जो ଭୋଟର କି ନିଜ ପ୍ରତିକ୍ରିୟା ଦେବାକୁ ଚାହୁଁଛନ୍ତି। क्या बोलना चाहते हैं?
हम बोलेंगे हमारा ये सरकार पसंद नहीं।
क्यों पसंद नहीं है?
हमको मालूम है ना, हम रास्ता में चलते हैं, रास्ता में घूरते हैं, देखते हैं, हमारे नरेंद्र बाबू सरकार चाहिए तो चाहिए।
किसका सरकार चाहिए आपको?
हमारा नरेंद्र बाबू का सरकार चाहिए।
क्यों चाहिए?
हमको अच्छा लगता है, हमको कोई तकलीफ नहीं मिला, फुल सपोर्ट मिला है।
ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ ଏକ ମିଶ୍ର ପ୍ରତିକ୍ରିୟା ଆସୁଛି, ଯାହା କଲିକତାର ପୁରୁଣା ସହର କୋଲକାତାର ଭିନ୍ନ ଭିନ୍ନ ପ୍ରକାର ପ୍ରତିକ୍ରିୟା ଆସୁଛି, କିଛି ମମତାଙ୍କ ସପକ୍ଷରେ, କିଛି ମୋଦିଙ୍କ ସପକ୍ଷରେ।
ବହୁତ ବହୁତ ଧନ୍ୟବାଦ। ଖିଦିରପୁରରୁ ଆମ ସହଯୋଗୀ ପ୍ରସେନଜିତ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଯେ ନିର୍ବାଚନୀ ମାହୋଲ ବା ପ୍ରଚାର କାର୍ଯ୍ୟ ମଧ୍ୟ ଜୋରଦାର ଚାଲିଛି ଏବଂ କିଭଳି ଭାବରେ ପରିବେଶ ରହିଛି ସେ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।
ନିର୍ବାଚନ ତ ଆସିବ, ନିର୍ବାଚନ ଏଠି ହେବ ଏବଂ ନିର୍ବାଚନର ଫଳାଫଳ
ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ରାୟ, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।